ବନ୍ଧୁଗାଣ୍ଡେରୁ ନେଜୁ ଡାଇସ୍ ତାରି ଗୁଲେ ଲକୁରି ଜେଡା ଝାରା ପାକାରି ବନ୍ଧୁଗାଣ୍ଡେରୁ ମାଇକୁଇ ଲକୁର ତାରି ତ ଏସେର ବେଲା ବେ ପାଇଟି ଭେ ସରୁ ଗୋସା ମାଲା ଇଜୋଡ଼େ ତାରି ପାଇଟି ଏସେର ବେଲା ବେ ଚାଲିଆ ଧୁନିଆଟା ଇଦେ ମାଇ ବାବ ଏ ଆଡେଙ୍ଗି ପାଇଟି ଗିବା ଟଣ୍ଡା ନେଞ୍ଜୁ ଅକଲି ଡାଇସେ ନିଙ୍ଗା ନଙ୍ଗାଟି। ଏଟା ଡୁଡକା ପାକଳ ହେଇସାରିଲାଣି।
ଆଉ କ'ଣ କ'ଣ ଖାଇବାକୁ ହେଲା?
ଏବେ କ'ଣ ଲଗେଇବ ବାବା? ଏଟା ଡୁଡକା?
ଏଇଟା ଡୁଡକା ନା, ଏବେ ଲଗାଇବ ଆଳୁ, ପିଆଜ।
ହାଇ ବନ୍ଧୁଗଣ, welcome back to my YouTube channel। ଦେଖନ୍ତୁ ବନ୍ଧୁଗଣ, ଆଜି ମୁଁ ମୋ ଗାଁରେ ଅଛି, ମୋ ବାପାଙ୍କ ଘରେ ଅଛି। ଦେଖନ୍ତୁ, ମୋ ବାପା ସକାଳୁ ଉଠିକି ହିଁ ଆମ ବାଡ଼ିରେ କାମରେ ଲାଗି ପଡ଼ିଛନ୍ତି। ଏଠି ଦେଖନ୍ତୁ, ଯେତିକି ଯାହା ସବୁ ଆଗରୁ ଲଗା ହେଇଥିଲା ବାଡ଼ିରେ, ସେଗୁଡ଼ା ସବୁ ବୁଢ଼ା ହେଇଗଲାଣି ଗଛପତ୍ର। ଆଉ ସେଥିପାଇଁ ବାପା ସବୁ ସେଗୁଡ଼ାକ କାମ କରୁଛନ୍ତି, ସଫା କରୁଛନ୍ତି। ସଫା କଲେ ପୁଣି ଆଉ କିଛି ନୂଆ ଲାଗିବ ଗଛ। ଏଇଟା ଗୋଟେ ଛୋଟିଆଟା ଦିଅ। ଏଇଠି ଗୋଟେ, ଏଇ ବାବା, ସେଠି ଗୋଟେ, ଏଇଠି ଗୋଟେ, ଏଇଠି ଏଇଠି। ଏଇଠି ଆମ ବଳଦ ଏପଟେ ଖାଉଛି। ବାପା ଆମ ବାରିପଟରେ କଲରା ଖୋଜିବାରେ ଲାଗି ପଡ଼ିଛନ୍ତି। ଡୁଡୁକା, କଲରା, ବାଡ଼ିରେ ଯାହା ଯାହା ପଡ଼ିଛି ସବୁ ବାପା ଖୋଜିବାରେ ଲାଗି ପଡ଼ିଛନ୍ତି। ସକାଳେ ରୋଷେଇ ହବ। କଲରା ଖୋଜିବା, କଲରା। ଅଛି, କେତେ ସାରା ଫଳିଛି, ଫଳିଛି। ମା, କଣ ଖୋଜୁଛୁ କହ? କଣ କି ସାଙ୍ଗା? ପୋଟଳ ସାଙ୍ଗା। ହଉ, ଆଉ କେମିତିକା ସେଟା ପୋଟଳ ସାଙ୍ଗେ ଟିକେ ଦେଖିବା ତ। ଏଇଠି ପୋଟଳ ସାଙ୍ଗା, ଏଇଠି, ଏଇଠି, ଏଇଠି। ଏଇଠି ଆମର ହରଡ଼ ଗଛ, ବଡ଼ ହରଡ଼। ଦେଖନ୍ତୁ ବନ୍ଧୁଗଣ, ଏଇଠି ଆମର ଫଳିବା ଆରମ୍ଭ ହେଇସାରିଲାଣି। ବନ୍ଧୁଗଣ, ଆମର ଗୋଟେ ବଡ଼ ହରଡ଼ ଗଛ କେଡ଼େ ବଡ଼ ହେଇଛି ମୁଁ ଦେଖେଇବି ହେଲା। ମାନେ ବଡ଼ ହରଡ଼ ଗୁଡ଼ାକ ଏମିତି ଯଦି ଭଲ ଜାଗାରେ ଲଗା ହେଇଥିବ, ତାହେଲେ କେଡ଼େ ବଡ଼ ବଡ଼ ଗଛ ହୁଏ ତାର, ଆଉ କେତେ ବଢ଼ିଆ ଫଳ ବି ତା ଦେହରେ ଫଳେ। ଆଉ କେମିତି ଦେଖଉଛି ଗଛଟା ଦେଖନ୍ତୁ। ଏଇଟା ସେ ଗଛ ଦେଖନ୍ତୁ, କେତେ ବଡ଼, ମୂଳ କାଣ୍ଡ ସବୁ ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ କେତେ ହାଇଟ୍ ତାର, ବହୁତ ଉଚ୍ଚା ହେଇଯାଇଛି। ହଁ। ଏଇଠି ମୋ ପିଉସୀଙ୍କ ଝିଅ, ମୋ ଭଉଣୀ ଏଇଠି ହସୁଛି। ଏଇଠି ମୋ ମା ଏଇଠି ଘର ଭିତରେ କଣ ଚୁଲି ଲଗେଇଲାଣି।
ଚୁଲିରେ ନିଆଁ ଲଗେଇଲେ।
ପୁଣି ଅଛି ଏଇଠି ଡୁଡକା, ଏଇଠି ଏତିକି ସାରା ମୋ ବାପା ବାରିପଟେ ଯୋଉ କାମ କରୁଥିଲେ, ସେଇଠି ସବୁ ପାଇଲେ, ଏତିକି ସବୁ ଆଣିକି ଏଇଟା ଘରେ ରଖିଛନ୍ତି। ମୋ ମା, ମୋ ଭଉଣୀ ଦି ଜଣ ମିଶିକି ରୋଷେଇବାସ ଅଧା ଅଧି କରିସାରିଲେଣି। ତ ମୁଁ ଏବେ ଭାଜିବି ଦେଶୀ କଲରା, ଯୋଉଟାକି ମୋ ବାପାଙ୍କ ସହିତ ମିଶିକି ମୁଁ ଆମ ବାରିପଟୁ ତୋଳିଥିଲି। ବନ୍ଧୁଗଣ, ଆମେ ରୋଷେଇବାସ କରିସାରି ଖାଇ ବସିଲୁଣି। ତ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ବାଏ।